ବଲାଙ୍ଗୀରଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଏବଂ ବଲାଙ୍ଗୀରବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବିଜୁ ସ୍ମାର୍ଟ କାର୍ଡ଼ର ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ଆମ ଜନମାନସର ନେତା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ମନ୍ତ୍ରୀ ପରିଷଦର ମାନ୍ୟବର ସଦସ୍ୟ ବନ୍ଧୁଗଣ ଏବଂ ମଞ୍ଚାସୀନ ଅଛନ୍ତି ବଲାଙ୍ଗୀରର ମାନ୍ୟବର ବିଧାୟକ, ଓଡ଼ିଶା ବିଧାନସଭାର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ, କଣ୍ଟାବାଞ୍ଜିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଏବଂ ଲୋଇସିଂହାର ବିଧାୟକ ଶ୍ରୀଯୁକ୍ତ ମହାଲିଙ୍ଗ, ମୋ ସାମନାରେ ବସିଥିବା ବଲାଙ୍ଗୀର ଜିଲ୍ଲାର ମା ଭଉଣୀମାନେ, ବୁଦ୍ଧିଜୀବୀମାନେ, ଗୁରୁଜନମାନେ, ଯୁବକ ଛାତ୍ରମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବେ ବଲାଙ୍ଗୀର ଜିଲ୍ଲା ପାଇଁ ଆଜି ଏକ ଆନନ୍ଦର ଦିନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏଠି ପହଞ୍ଚିଛନ୍ତି ଏବଂ ଜିଲ୍ଲାର ଶିକ୍ଷା, ଜିଲ୍ଲାର ସ୍ୱାସ୍ଥ୍ୟ, ଜିଲ୍ଲାର ଗମନାଗମନ, ଜିଲ୍ଲାର ଜନସାଧାରଣଙ୍କ ପାଇଁ ସ୍ୱଚ୍ଛ ପାନୀୟ ଯୋଗାଣ ବ୍ୟବସ୍ଥା, ତା ସହିତ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ ଅନେକ ନୂଆ ନୂଆ ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଅନେକ ନୂଆ ନୂଆ ପ୍ରକଳ୍ପର ଆଜି ପ୍ରାୟ 800 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥର ପ୍ରକଳ୍ପକୁ ଆଜି ସେ ଉଦ୍ଘାଟନ ଏବଂ ଭୂମି ପୂଜନ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଆପଣମାନଙ୍କ ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ 4.5 କୋଟି ଜନସାଧାରଣ ଅଛନ୍ତି, ସେମାନଙ୍କୁ ନିଜ ପରିବାରର ସଦସ୍ୟ ହିସାବରେ ପରିଗଣିତ କରନ୍ତି। ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ରାଜ୍ୟରେ ଯେଉଁ ଉନ୍ନୟନର ଧାରା ଦୀର୍ଘ 20-21 ବର୍ଷ ଧରି ଚାଲିଛି, ବର୍ତ୍ତମାନ ସେଥିରେ ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମ ସିଏ ନେଇଛନ୍ତି। ଗୋଟେ ହେଉଛି ସ୍ୱାସ୍ଥ୍ୟ ସେବାର ଉନ୍ନତି, ଆଉ ଗୋଟେ ହେଉଛି ଶିକ୍ଷାର ଉନ୍ନତି। ଆପଣମାନେ ଦେଖିବେ, ଯେଉଁ ପାରମ୍ପରିକ ଶିକ୍ଷା ବ୍ୟବସ୍ଥା ଆମର ଗାଁ ଗଣ୍ଡାରେ ଥିଲା, ପିଲାମାନଙ୍କୁ ଦିଆହେଉଥିଲା, ଆଜି ସେଥିରେ ପରିବର୍ତ୍ତନ ଆଣିବା ପାଇଁ 5T transformation ଜରିଆରେ ଆଜି ସ୍ମାର୍ଟ କ୍ଲାସ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମ ପିଲାମାନେ ଉନ୍ନତ ଧରଣର ଶିକ୍ଷା ଲାଭ କରିବେ, ନିଜ ଭବିଷ୍ୟତ ସହିତ ଆମ ରାଜ୍ୟର ଭବିଷ୍ୟତକୁ ମଧ୍ୟ ସୁଦୃଢ଼ କରିବେ। ସେମିତି ଓଡ଼ିଶାର 4.5 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆପଣମାନେ ଦେଖିଥିବେ, ମହାମାରୀ କୋଭିଡ ଆସିଲା, କୋଭିଡ-19, ସାରା ବିଶ୍ୱ ଥରହର ହେଲା, ଭାରତବର୍ଷ ଥରହର ହେଲା, କିନ୍ତୁ ଓଡ଼ିଶା ରାଜ୍ୟରେ କୋଭିଡ ମହାମାରୀକୁ ରୋକିବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ନେଲେ, ସମୋଚିତ ପଦକ୍ଷେପ ନେଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଶଂସା କରିଛି। ଇଏ ହେଉଛି ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଓଡ଼ିଶାର ଜନସାଧାରଣ ଯେଉଁମାନେ ଅର୍ଥାଭାବରୁ ସ୍ୱାସ୍ଥ୍ୟ ସେବା ପାଇପାରୁନଥିଲେ, ଆଜି ସେଇମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଅଗଷ୍ଟ 20 ତାରିଖ ଦିନ ଯେଉଁଟାକୁ ଓଡ଼ିଶାର ଉପାନ୍ତ ଅଞ୍ଚଳ କୁହାଯାଉଥିଲା, ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ପରିଣତ କରାଯାଇଛି। ମାଲକାନଗିରି ଠାରୁ ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଷ୍ଟ 20 ତାରିଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ପ୍ରଚଳନ ବ୍ୟବସ୍ଥା। ଏବଂ ଆଜି ବିଭିନ୍ନ ବକ୍ତାମାନେ କହିଲା ବେଳେ ମୁଁ ଅନୁଧ୍ୟାନ କରୁଥିଲି, ଅତୀତରେ ଯେମିତି ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀମାନଙ୍କ ସହିତ ସରକାର ଆଲୋଚନା କରୁଥିଲେ ଏବଂ ସ୍ୱାସ୍ଥ୍ୟ ସେବାରେ ସହାୟତା ଦେବା ପାଇଁ ବ୍ୟବସ୍ଥା କରୁଥିଲେ, ସେ ବ୍ୟବସ୍ଥାକୁ ଆମ ମୁଖ୍ୟମନ୍ତ୍ରୀ ଗ୍ରହଣ କରିନାହାନ୍ତି। ଏ ବିଜୁ ସ୍ମାର୍ଟ କାର୍ଡ ବ୍ୟବସ୍ଥାରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ସିଧାସଳଖ ସରକାରଙ୍କ ତରଫରୁ ପ୍ରଦାନ କରିଯିବା ପାଇଁ ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ଆଉ ମଧ୍ୟସ୍ଥିଙ୍କର ଆବଶ୍ୟକତା ନାହିଁ। ଅତୀତରେ ଇନ୍ସୁରାନ୍ସ କମ୍ପାନୀମାନେ ଯେତେବେଳେ ଦାୟିତ୍ୱ ନେଉଥିଲେ, ବିଭିନ୍ନ ହିତାଧିକାରୀ ଅର୍ଥ ପାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଗାମୀ ଦିନରେ ସେ ଅସୁବିଧା ଆଉ ରହିବ ନାହିଁ। ଅତ୍ୟନ୍ତ ଆନନ୍ଦର କଥା, ଆଜି ପ୍ରାୟ ବଲାଙ୍ଗୀର ଜିଲ୍ଲାର 4,51,000 ହିତାଧିକାରୀ ଉପକୃତ ହେବେ ଏ ଯୋଜନାରେ ଏବଂ ଓଡ଼ିଶା ରାଜ୍ୟର 4.5 କୋଟି ଜନସାଧାରଣଙ୍କ ଭିତରୁ ପ୍ରାୟ 3 କୋଟି 30 ଲକ୍ଷ ଲୋକ ଉପକୃତ ହେବେ ବିଜୁ ସ୍ମାର୍ଟ କାର୍ଡ ଯୋଜନା ଜରିଆରେ। ଇଏ ହେଉଛି ଏକ ଯୁଗାନ୍ତକାରୀ ଯୋଜନା। ଏବଂ ଆମ ବଲାଙ୍ଗୀର ଜିଲ୍ଲାରେ ଭୀମ ଭୋଇ ମେଡିକାଲ କଲେଜ ସମେତ ଆହୁରି 61ଟି ସରକାରୀ ଡାକ୍ତରଖାନାରେ ଏ ସୁବିଧା ବଲାଙ୍ଗୀର ଜିଲ୍ଲାବାସୀ ପାଇପାରିବେ। ତା ସହିତ ଓଡ଼ିଶାର ଯେକୌଣସି ସରକାରୀ ଡାକ୍ତରଖାନା ସହିତ ଭାରତବର୍ଷର ପ୍ରମୁଖ ପ୍ରାୟ 200 ଡାକ୍ତରଖାନାରେ ମଧ୍ୟ ଚିକିତ୍ସିତ ହେଲେ ଏ ସୁବିଧା ପାଇବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବ୍ୟବସ୍ଥାର ମୁଖ୍ୟ ନାୟକ। ତେଣୁ ଆସନ୍ତୁ ଆମେ ସମସ୍ତେ କରତାଳି ଏବଂ ହୁଳହୁଳି ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେବା। ବନ୍ଧୁଗଣ, ବିଶେଷ କହୁନାହିଁ, ବହୁତ ବକ୍ତା ଅଛନ୍ତି। ଆଜିର ଯେଉଁ ଯୋଜନା ଯେଉଁ କାର୍ଯ୍ୟକାରୀ ହେଉଛି, ଆକୁ ଆଗାମୀ ଦିନରେ ଏ ଜିଲ୍ଲାରେ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆପଣମାନଙ୍କୁ ବିନମ୍ର ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।